ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଆକ୍ରମଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଯବାନଙ୍କ ପାଲଟା ଗୁଳି ମାଡ଼ରେ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଅନନ୍ତନାଗର ବ୍ୟସ୍ତବହୁଳ ରାସ୍ତାରେ ସିଆର୍ପିଏଫ୍ର ପାଟ୍ରୋଲିଂ ପାର୍ଟି ଉପରକୁ ମୋଟର ସାଇକେଲରେ ଜୈସେ ମହମ୍ମଦ 2 ଜଣ ଆତଙ୍କବାଦୀ ଗୁଳିମାଡ଼ କରିବା ସହ ଗ୍ରେନେଡ୍ ମାଡ଼ କରିଥିଲେ। ଆଜି ଅପରାହ୍ନରେ ଏହି ଘଟଣା ଘଟିଛି। ତେବେ ଏହାପରେ ସିଆର୍ପିଏଫ୍ ଯବାନଙ୍କ ସହ ଅନନ୍ତନାଗର ସଦର ଥାନା ପୋଲିସ ମିଳିତ ଭାବେ ଅପରେସନ କରିଥିଲା। ଯବାନଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ଅମରନାଥ ଯାତ୍ରାର ମାତ୍ର 3 ସପ୍ତାହ ପୂର୍ବରୁ ଏହି ଆକ୍ରମଣ ହୋଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଅଲ୍ ଉମର ମୁଜାହିଦ୍ଦିନ ନାମକ ଏକ ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ବେଳେ ଏହା ଜୈଶ ମହମ୍ମଦର କାଣ୍ଡ ବୋଲି କୁହାଯାଉଛି।
अद अस ठीक, हम ठीक है।